ପ୍ରତିଦିନ ସକାଳେ ଆପଣ ଯେତେବେଳେ ତୁଳସୀ ପୂଜା କରିବେ, ସେତେବେଳେ ଆପଣ ସାଧାରଣତଃ ବର୍ଷ ସାରା ତୁଳସୀ ପୂଜା କରିଥାନ୍ତି। ମା ତୁଳସୀ ବୃନ୍ଦାବତୀ ଯଦି ଘରେ ରୁହନ୍ତି, ସୁଖ, ସମୃଦ୍ଧି, ଶାନ୍ତି ସବୁ କିଛିରେ ପରିପୂର୍ଣ୍ଣ ରହିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ କିଛିଟା ସରଳ ନିୟମ ରହିଛି, ବିଶେଷ ବିଧି ରହିଛି, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ଦିନ ତୁଳସୀ ମାଆଙ୍କୁ ଏହି ଉପାୟରେ ଯଦି ପୂଜା କରନ୍ତି, ତାହେଲେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ତୁଳସୀ ପୂଜା କରିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତାପରେ ଆପଣ ତୁଳସୀ ପୂଜା କରିବେ। ଯେକୌଣସି ପୂଜା କରାଯାଏ, ତା ପୂର୍ବରୁ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥାଏ। ମା ତୁଳସୀଙ୍କୁ ଦର୍ଶନ କରିଥିବେ, କିନ୍ତୁ ପ୍ରଥମେ ସୂର୍ଯ୍ୟଙ୍କୁ ଆପଣ ଜଳ ଦେବେ। ମା ତୁଳସୀଙ୍କୁ ପ୍ରଥମେ ସକାଳୁ ଦର୍ଶନ କରି ପ୍ରଣାମ କରିବେ। ତାପରେ ତୁଳସୀ ମୂଳର ମାଟିକୁ ଆପଣ ତିଳକ ଭାବରେ ନିଜ ମଥାରେ ଲଗାଇବେ। ଜଳ ଦେଇ ସାରିଲା ପରେ ଆପଣ ମାଟିଟିକୁ ଆଣିକି ମଥାରେ ନିଶ୍ଚିନ୍ତ ଲଗାଇବେ। ତୁଳସୀଙ୍କୁ ଜଳ ଦେବେ, ଆପଣ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ କରିକି ଜଳ ଦେବେ। କେବେ ବି ଦକ୍ଷିଣ ପଶ୍ଚିମ ଦିଗକୁ ମୁଖ କରିକି ମା ତୁଳସୀଙ୍କୁ ଜଳ ଦେବେ ନାହିଁ କି କୌଣସି ପୂଜା ଆପଣ ମାଆଙ୍କର କରିବେ ନାହିଁ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।